ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ସାଥୀ ଚାଷୀ ଭାଇ ସୁବେଦାର ଲକ୍ଷ୍ମଣ ସାହୁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାରେ। ଆଜିକାର ଟପିକ୍ ହେଲା ଶୀତ ଦିନରେ କୁକୁଡ଼ା ଛୁଆମାନଙ୍କ ପାଇଁ ବ୍ରୋଡ଼ିଂ କେମିତି ପ୍ରସ୍ତୁତ କରିବେ। ଅନେକ ଚାଷୀ ଭାଇ କମେଣ୍ଟ ମାଧ୍ୟମରେ ହେଉ ବା ଫୋନ୍ କଲ୍ ମାଧ୍ୟମରେ ହେଉ ମୋତେ ପଚାରନ୍ତି ଯେ ଶୀତ ଦିନରେ କେଉଁ ଟାଇପ୍ର ଆମେ ବ୍ରୋଡ଼ିଂ କରିବା। ଆକ୍ଚୁଆଲି ଯେଉଁ ରୁଲ୍ ରହୁଛି ତାଙ୍କର, ଯେଉଁମାନେ ପଶୁ ସ୍ପେଶିଆଲିଷ୍ଟ ଅଛନ୍ତି, ଯେଉଁ କମ୍ପାନୀମାନଙ୍କର, ବିଭିନ୍ନ ପ୍ରକାର ବଡ଼ ବଡ଼ କମ୍ପାନୀ ଯେମିତିକି ସୁଗୁଣା, ଆପଣଙ୍କର ଆଇଭି, ଶାଲିମାର, ଇଷ୍ଟର୍ନ, ଏମାନଙ୍କର ଯେଉଁ ଡକ୍ଟର୍ସ ମାନେ ଅଛନ୍ତି, ସେମାନଙ୍କର ଯେଉଁ ଏକ୍ସପିରିଏନ୍ସ ବା ତାଙ୍କର ଯେଉଁ ଆଡ଼ଭାଇସ୍ ହିସାବରେ ଯେଉଁ ଜିନିଷଟା କରିବା କଥା ଆମେ ସେଇ ଜିନିଷଟା କରନ୍ତି ନାହିଁ, ଯାହାଫଳରେ ଆମର ଶୀତ ଦିନରେ ଚିକ୍ସ ଇୟରଲି ମୋର୍ଟାଲିଟିଟା ଅଧିକ ହୋଇଥାଏ। ଚାଲନ୍ତୁ ଆମେ ସମୟ ନଷ୍ଟ ନକରି ସିଧା ଯିବା ଆମର ମେନ୍ ଟପିକ୍ ଉପରକୁ। ଆଜିକାର ଟପିକ୍ ହେଲା ଶୀତ ଦିନରେ କୁକୁଡ଼ାମାନଙ୍କର ବ୍ରୋଡ଼ିଂ ଆମେ କେମିତି କରିବା। ପ୍ରଥମ କଥା ଆପଣମାନେ ଜାଣିବା ଦରକାର ଯେ ଶୀତ ଦିନରେ ଅଧିକ ଶୀତ ହେଉ ବା କମ୍ ଶୀତ ହେଉ, ଆମର ଟେମ୍ପରେଚର ମ୍ୟାନେଜମେଣ୍ଟଟା ଟିକେ ଡିଷ୍ଟର୍ବ ହେଇଥାଏ। ମନେକର ଖରାଦିନେ ଆମେ ଅଳ୍ପ ଲାଇଟ୍ ଦେଇକି ମଧ୍ୟ ଆମେ ଟେମ୍ପରେଚର 90ରୁ 95 ରଖିପାରିବା, କିନ୍ତୁ ଶୀତ ଦିନରେ ଯେତେ ହିଟ୍ ଦେଲେ ମଧ୍ୟ ଆମେ ସେତିକି ମେଣ୍ଟେନ୍ କରିପାରିବା ନାହିଁ, ବା କରିବା ଯଦି ବା ବହୁତ କଷ୍ଟରେ କରିପାରିବା। ସେଥିପାଇଁ ଆପଣମାନେ କ'ଣ କରିବେ, ପ୍ରଥମ କଥା ଆପଣଙ୍କର ଯେଉଁ ବିଲ୍ଡିଂଟା ଅଛି, ଯେଉଁ ସେଟ୍ଟା ଅଛି, କୁକୁଡ଼ା ସେଟ୍ଟା, ସେଥିରେ ଯେଉଁ ପାର୍ଟଟାରେ ଆପଣ ବ୍ରୋଡ଼ିଂ କରୁଛନ୍ତି ସେ ବ୍ରୋଡ଼ିଂଟାକୁ ଆପଣ ଡବଲ୍ ପର୍ଦ୍ଦାରେ ସିଲିଂ କରିବେ। ଡବଲ୍ ପର୍ଦ୍ଦା ସିଲିଂ ମାନେ ସାଇଡ଼୍ ସିଲିଂଟା ଆପଣ ବାହାରେ ତ ଅଲରେଡ଼ି ଗୋଟେ ପର୍ଦ୍ଦା ରହୁଛି ଏବଂ ତା ଭିତରେ ଆଉ ଗୋଟେ ପର୍ଦ୍ଦା ଦେବେ ଏବଂ ଉପରଟାକୁ ଆପଣ ଚେଷ୍ଟା କରିବେ ସିଲିଂ କରିବା ପାଇଁ ଏବଂ ଚାରିଆଡ଼ୁ ଏଟାକୁ ପ୍ୟାକ୍ କରିଦେବେ ପୁରା। ଆପଣ ପର୍ଦ୍ଦା ଦ୍ୱାରା ହେଉ, ମାନେ ଅଖା ପର୍ଦ୍ଦା ଦ୍ୱାରା ହେଉ ବା ଆପଣଙ୍କର କପଡ଼ା ପର୍ଦ୍ଦା ଦ୍ୱାରା ହେଉ, ଏବଂ ତା ମଝିରେ ଆପଣ ଯେଉଁ ବ୍ରୋଡ଼ିଂଟା କରିବେ ସେ ବ୍ରୋଡ଼ିଂଟାରେ କ'ଣ କରିବେ ନା, ଆପଣ ସାଧାରଣତଃ ଆମେ ଯେଉଁ କୁକୁଡ଼ା ଫାର୍ମର୍ସ ମାନେ ଟିନ୍ ସିଟ୍ କାଟିକି ବ୍ରୋଡ଼ିଂଟା ବନେଇଥାନ୍ତି, ଗୋଲ ବ୍ରୋଡ଼ିଂ, ବା କିଛି ଲୋକ ଅଛନ୍ତି ଜାଲି, ଚାରିକୋଣିଆ ଜାଲି ଲଗେଇ ଦେଇକିନି ପିଲର ଟୁ ପିଲର ଲଗେଇ ଦିଅନ୍ତି। ଏଇ ଜିନିଷଟାକୁ ଆପଣ ଶୀତ ଦିନରେ ଆଭଏଡ଼ କରିବେ। ଜାଲି ବ୍ରୋଡ଼ିଂରେ କ'ଣ ହେବ ନା, ବାହାରର ଥଣ୍ଡା ହାୱାଟା ଯେଉଁ ପର୍ଦ୍ଦା, ଡବଲ ପର୍ଦ୍ଦା ମାଧ୍ୟମରେ ଅଟକିଥିବ, ମାନେ ରହିଯାଇଥିବ, ଅଳ୍ପ କିଛି କିଛି ହାୱା ପଳେଇ ଆସେ ଭିତରକୁ, ଯେଉଁଟାକି ସେଇ ଜାଲି ବାଟେ ଭିତରକୁ ଯାଏ ଏବଂ କୁକୁଡ଼ାମାନେ ଜାକି ହୁଅନ୍ତି, ଯାହାଦ୍ୱାରା ଇୟରଲି ମୋର୍ଟାଲିଟି ହୁଏ। ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ଯେଉଁ ଟିଣା ବ୍ରୋଡ଼ିଂ, ଟିନ୍ ସିଟ୍ ବ୍ରୋଡ଼ିଂ ଆମେ କରନ୍ତି। ଟିନ୍ ସିଟ୍ ବ୍ରୋଡ଼ିଂରେ କ'ଣ ହୁଏ ଯେ ଟିନ୍ ସିଟ୍ ସାଇଡ଼୍ଟା ହିଟ୍ ହେବାକୁ ଟିକେ ସମୟ ଅଧିକ ଲାଗେ। ଯେଉଁ ଟିନ୍ ସିଟ୍ଟା ସେଟା ଗରମ ହେବାକୁ ଟିକେ ଅଧିକ ସମୟ ଲାଗେ, ବା କେତେବେଳେ ଲାଇଟ୍ ପଳେଇଲା, ଇଲେକ୍ଟ୍ରିକ୍ର ପ୍ରୋବ୍ଲେମ୍ ହେଲା, ଯାହାଫଳରେ ସେଇଟା ଆଗ ହିଁ ଥଣ୍ଡା ହେଇଯାଏ। ଏବଂ ଯେଉଁ କୁକୁଡ଼ା ଗୁଡ଼ିକ ସାଇଡ଼୍ରେ ଥାନ୍ତି ସେମାନଙ୍କୁ ରିଫ୍ଲେକ୍ସନ୍ ଦ୍ୱାରା ହେଉ ବା ଆପଣ ସେଇ ତାଙ୍କ ଦେହରେ ସେମାନେ ସେ ଯେଉଁ ଟିନ୍ ସିଟ୍ ଦେହରେ ଲାଗିଯିବା ଯୋଗୁଁ ହେଉ, ଥଣ୍ଡା ତାଙ୍କୁ ଲାଗିଥାଏ। ତେଣୁ ଆପଣ ଚେଷ୍ଟା କରିବେ କାଗଜ ପେଟି, ଯେଉଁ ଆପଣ ବିସ୍କୁଟ ଫିସ୍କୁଟ ସବୁ ଆସୁଛି, ବିସ୍କୁଟ ମିକ୍ସଚର ଇତ୍ୟାଦି ଇତ୍ୟାଦି ଯେଉଁ ପେଟି ଆସୁଛି, ସେଇ ପେଟିରେ ବ୍ରୋଡ଼ିଂ କରିବେ। ନହେଲେ ଆପଣ ଲମ୍ବା ପେଟି ଆଣିକି ପଟି ପେଟି, କାଗଜ ପଟି ପେଟି ହେଉ ବା ଆପଣଙ୍କ ପ୍ଲାଷ୍ଟିକ୍ ପଟି ପେଟି ହେଉ, ତାକୁ ଆପଣ ଗୋଲ ଗୋଲ ବ୍ରୋଡ଼ିଂ କରି କଲେ ସେଗୁଡ଼ାକ ବହୁତ ଶୀଘ୍ର ଥଣ୍ଡା ହେବ ନାହିଁ। ତାପରେ ଆପଣ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଯେଉଁ ଆପଣ ଯେଉଁ ଲାଇଟ୍ ଗୁଡ଼ା ଦେଉଛନ୍ତି, ଲାଇଟ୍ ଗୋଟେ ବ୍ରୋଡ଼ିଂରେ 350 କୁକୁଡ଼ା ଆମେ ମ୍ୟାକ୍ସିମମ୍ ରଖିବା, ତାଠୁ ଅଧିକ ରଖିବା ନାହିଁ। ଏବଂ ସେ ବ୍ରୋଡ଼ିଂଟାର ଯେଉଁ ପରିଧିଟା ଥିବ ଆପଣଙ୍କର 40 ଫୁଟ ଥିବ, ଏବଂ ସେଇ ଯେଉଁ ବ୍ରୋଡ଼ିଂ ଉପରେ ଯେଉଁ ଲାଇଟ୍ ଗୁଡ଼ା ଆମେ ଲଗାଉଛନ୍ତି 700 ୱାଟ୍ର ଲାଇଟ୍, ଯେଉଁ ଅଥରାଇଜ୍ ଲାଇଟ୍, ମାନେ ଯେତିକି ତାଙ୍କୁ ଦରକାର, ଆକ୍ଚୁଆଲି 700 ୱାଟ୍ର ଲାଇଟ୍ ଦରକାର। ତାର ଅର୍ଥ ନୁହେଁ ଗୋଟେ 700 ୱାଟ୍ର ଗୋଟେ ବଲ୍ବ ଲଗାଇଦେଲେ ଆପଣ, ସେଟାକୁ ଡିଷ୍ଟ୍ରିବ୍ୟୁସନ୍ କରି ଲଗାଇବେ ଏବଂ ଯେଉଁ ବଲ୍ବ ଗୁଡ଼ା ଲଗାଇବେ ଆପଣ ସେଥିରେ ସବୁଗୁଡ଼ା ରିଫ୍ଲେକ୍ଟର ବନ୍ଦୋବସ୍ତ କରିଥିବେ, ଯାହାଫଳରେ ସେ ଗୋଟେ ଜାଗାରେ ରିଫ୍ଲେକ୍ଟ ହେଇକିନି ତା ହିଟ୍ଟା ଆଲୋକେଟ୍ ହେବ, ନଚେତ୍ ଏଟା ସ୍ପ୍ରେଡ଼ ହେଇଗଲା ମାନେ ସେଟା ଏରିଆଟା ଏତେ ହିଟ୍ କରିବ ନାହିଁ। ସେ ଜିନିଷଟା ଆପଣ ରଖିବେ। ତାପରେ ଆପଣ କ'ଣ କରିବେ, ଚିଆଁମାନଙ୍କର ଯେଉଁ ଗୋଟେ ଆପଣ ରଖିଛନ୍ତି ଗୋଟେ ମେଜରମେଣ୍ଟ ପାଇଁ ଟେମ୍ପରେଚର ମିଟରଟା, ସେ ଟେମ୍ପରେଚର ମିଟରଟା ଆପଣ ଉପରେ ମେଜରମେଣ୍ଟ କରିବେ ନାହିଁ, ଆପଣ ଏଟା ଗ୍ରାଉଣ୍ଡ ଲେଭେଲଟାକୁ ମେଜରମେଣ୍ଟ କରିବେ, କରିକି ଦେଖିବେ ଯେ 90ରୁ 95 ଡିଗ୍ରୀ ଆମେ ଟେମ୍ପରେଚର ମେଣ୍ଟେନ୍ କରିପାରୁଛନ୍ତି କି ନାହିଁ। ୟା ବ୍ୟତୀତ ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି ଯେଉଁଟା ଆପଣମାନେ ସମସ୍ତେ ଜାଣିବା ଦରକାର ଯେ ଆମେ ସାଧାରଣତଃ ବ୍ରୋଡ଼ିଂ ସମୟରେ ତୁଷଟାକୁ ଖେଳାନ୍ତି ନାହିଁ, ଯାହାଫଳରେ କ'ଣ ହୁଏ ନା ଯେଉଁ ଝାଡ଼ାଟା ଫେରନ୍ତି ସେମାନେ, ସେମାନଙ୍କର ପତଳା ପତଳା ବିଟ୍ ଥାଏ, ଯେଉଁଟାକି ଓଦାଳିଆ କରିଦିଏ ଆମ ତୁଷଟାକୁ, ଏବଂ ସେଇଠୁ ହିଁ ଗ୍ୟାସ୍ ବାହାରେ ଏବଂ ଆମୋନିଆ ଗ୍ୟାସ୍ଟା ସେଇଠୁ ସ୍ପ୍ରେଡ଼ ହେଲା ପରେ ସେମାନେ ବିଭିନ୍ନ ପ୍ରକାରର ଯେଉଁ ଭାଇରାଲ ଡିଜିଜ୍ ଯେମିତିକି CRD ହେଲା, ଇକୋଲାଇ ହେଲା ବା SITS ହେଲା, ଏଇ ପ୍ରକାର ଡିଜିଜ୍ର ସେମାନେ ସମ୍ମୁଖୀନ ହୋଇଥାନ୍ତି।
ତେଣୁ ଆମେ ସେ ତୁଷଟାକୁ ଯେଉଁଦିନ ଆମେ ଚିଆଁ ପକେଇଲେ, 2 ଦିନ ଛାଡ଼ି ବା 3 ଦିନ ଛାଡ଼ି ଆମେ ଯେଉଁ ପେପରଟା ଉଠାଇ ଦେଉଛନ୍ତି, ତାପରେ ଆମେ ରେଗୁଲାରଲି ଏଟାକୁ ଘାଣ୍ଟିବା ସେ ଭିତରେ ଏବଂ ସଫିସିଏଣ୍ଟ ଭାବରେ ଆମେ ପାଣିର ବନ୍ଦୋବସ୍ତ କରିଥିବା, ଯେଉଁଟାକି ନର୍ମାଲ ଗୁନଗୁନା ହିଟ୍ ହେଉ, ମାନେ ହାଲକା ଗରମ ହେଉ, ଉଷୁମ ପାଣି ହେଉ ବା ଆପଣଙ୍କର ନଗଦ ପାଣି ଯେଉଁଟା ଆସୁଥିବ ବୋରିଂରୁ ହେଉ ବା ଯେଉଁଠି କୂଅରୁ ଆପଣ ୟୁଜ୍ କରୁଛନ୍ତି, ସେଟା ନଗଦ ପାଣି ଆପଣ ଦେବେ। ଟାଙ୍କିରେ ଷ୍ଟକ୍ ପାଣିଟା ଆପଣ ଦେବେ ନାହିଁ। ଟାଙ୍କିରୁ ଷ୍ଟକ୍ ପାଣି ଦେଲେ ଏଇଟା ରାତିରେ କାକର ପଡ଼ି ଏଇଟା ଥଣ୍ଡା ହେଇଯାଇଥାଏ ଏବଂ ସେଇ ପାଣିଟା ସେମାନେ ଯେତେବେଳେ ପିଇବେ, ତାଙ୍କୁ ନିଶ୍ଚିତ ରୂପେ ଥଣ୍ଡା ହେବ। ଏଇ ଜିନିଷ ଗୁଡ଼ିକ ଧ୍ୟାନ ଦେବେ। ଆଉ ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ଯେ ଆପଣ ସେମାନଙ୍କୁ ମାକ୍ସିମମ୍ ଚେଷ୍ଟା କରିବେ, ଯେଉଁ ମେଡ଼ିସିନ ଗୁଡ଼ା ଦେଉଛନ୍ତି ସେଇଟା ଦିନ ସମୟରେ ୟୁଜ୍ କରିଦେବେ, ରାତି ସମୟରେ ଦେବେ ନାହିଁ। କାରଣ ସେମାନେ କ'ଣ କରନ୍ତି ଯେ ରାତ୍ରି ସମୟରେ ଯେଉଁ ଥଣ୍ଡାଟା ଅଧିକ ହୁଏ, ତେଣୁ ପାଣି ବହୁତ କମ୍ ପିଇବାକୁ ଚେଷ୍ଟା କରନ୍ତି କୁକୁଡ଼ାମାନେ ଏବଂ ସେ ଯେଉଁଠି ମେଞ୍ଚା ହେଇକି ରହିଯିବେ, ଗ୍ୟାଦରିଂ ହେବେ, ସେ ଜାଗାରୁ ଉଠିକି ଯାଇକି ସେମାନେ ବେଶୀ ପାଣି ପିଅନ୍ତି ନାହିଁ। ତେଣୁ ଯାହାଫଳରେ ଅଧା କୁକୁଡ଼ା ଯେଉଁମାନେ ପାଣି ପାଖରେ ରହିଛନ୍ତି ସେମାନେ ପାଣି ପାଇଲେ ଏବଂ ଯେଉଁମାନେ ସାଇଡ଼୍ରେ ଜାକି ହେଇକି ରହିଲେ ସେମାନେ ଆଉ ପାଣି ପାଇବେନି, ଯାହାଫଳରେ ସିଏ ଗୋଟେ ମୋର୍ଟାଲିଟି ହୁଏ ଏବଂ ବିଭିନ୍ନ ପ୍ରକାର ରୋଗ, ଗାଉଟ୍ ଟାଇପ୍ର ରୋଗ ତାଙ୍କୁ ହେଇଥାଏ। ସେଇ ବ୍ରୋଡ଼ିଂର ପ୍ରଥମ ଦିନ ବା ଆପଣଙ୍କର ଚିଆଁ ମନେକର ଆଜି ଆସିଲା ରାତିରେ, କାଲି ତା ପରଦିନ ଡେ ୱାନ୍, ଡେ ୱାନ୍ରୁ ନେଇକି ଡେ 3 ପର୍ଯ୍ୟନ୍ତ ଆପଣ ଗୁଡ଼ ପାଣି ସହିତ ଆପଣ ହଳଦୀ ପାଣିର ୟୁଜ୍ କରିବେ। 100 ବାର୍ଡ଼ସ୍ ପାଇଁ ଆପଣ 5 ଗ୍ରାମ ହଳଦୀ ଏବଂ 20 ଗ୍ରାମ ଗୁଡ଼, ସେଇ ହିସାବରେ ଆପଣ ମଲ୍ଟିପ୍ଲାଏ କରି ଯେତିକି ଚିଆଁ ପକାଉଛନ୍ତି ସେତିକି କରିଦେବେ ଏବଂ କରିକି ତାଙ୍କୁ ପେଇବେ। ପେଇଲେ କ'ଣ ହେବ? ସାଧାରଣତଃ ଆପଣ ଦେଖିଥିବେ ଛୋଟ ଯେଉଁ ଚିଆଁମାନେ ଆସନ୍ତି, ତାଙ୍କ ପଛପଟେ ଘା ଭଳିଆ ହେଇଯାଏ। ତାଙ୍କ ଯେପଟେ ଝାଡ଼ା ଫେରନ୍ତି ସେପଟେ ଘା ଭଳିଆ ହେଇଯିବ ବା ସେଇଟା ଗୋଟେ କହନ୍ତି ଆମର ଏଇ ଯେଉଁ କମ୍ପାନୀମାନଙ୍କର ଭାଷାରେ ପିଚା ପୋକରା। ସେ ଯେଉଁ ପିଛା ପୋକରା ଗୁଡ଼ାକ ଆମେ କ୍ଲିଅର୍ କରିପାରିବା ଗୁଡ଼ ପାଣି ଦ୍ୱାରା। ଗୁଡ଼ ଆଉ ହଳଦୀ ପାଣି ଦେଲେ ଆପଣଙ୍କର ସେଇଟା କ୍ଲିଅର୍ ହେବ। ତାପରେ ଏଇଟା ତ ବ୍ରୋଡ଼ିଂ ମ୍ୟାନେଜମେଣ୍ଟ। ୟାଠୁ ମୁଁ ଗୋଟେ ବାହାର ଟପିକକୁ ପଳାଉଛି ଯେ ଆପଣ ଯେତେବେଳେ ଦେଖିବେ 14-15 ଦିନ ଚିଆଁ ଗୁଡ଼ିକ ହେଇଯିବେ, ସେତେବେଳେ ଆପଣ ଚୂନ, ଭଲ ଚୂନ, ଭଲ କ୍ୱାଲିଟିର ଚୂନ ଆଣିବେ। ଚୂନ ସହ, ଗୁଣ୍ଡ ଚୂନ ସହ ଅଳ୍ପ କିଛି ମାତ୍ରାରେ ଗନ୍ଧ କର୍ପୂର, ଯେଉଁଟାକୁ ଇଂଲିଶରେ ନାଫଥଲିନ୍ ବଲ୍ କହନ୍ତି, ସେଟାକୁ ଆପଣ ଆଣିବେ। ନାଫଥଲିନ୍ ବଲ୍ଟାକୁ ଆଣିକି ଗୁଣ୍ଡ କରିବେ, ପୁରା ପ୍ରପରଲି ପାଉଡ଼ର ବନେଇଦେବେ। ବନେଇକି ସେ ଚୂନ ସହ ମିଶାଇ ଦେଇ ଆପଣ ଟିକେ ଛିଞ୍ଚିବେ, ଆପଣଙ୍କ ଫାର୍ମ ଭିତରେ ଛିଞ୍ଚିବେ, ଯାହାଫଳରେ ତାଙ୍କର ଯେଉଁ ପିଛା ପଟରେ ଯେଉଁ ପୋକରା ଗୁଡ଼ାକ ହୁଏ ବା ଘା ହୁଏ, ସେଗୁଡ଼ାକ ଆଉ ହେବ ନାହିଁ। ଥରେ ଛିଞ୍ଚିବେ, ବାରମ୍ବାର ନୁହଁ, ଥରେ ଛିଞ୍ଚିବେ। ଆଚ୍ଛା, ଆମେ ବର୍ତ୍ତମାନ ଆମ ନିଜ ଟପିକକୁ ପଳାଇ ଆସିବା, ଯେଉଁଟାକି ଆମର ବ୍ରୋଡ଼ିଂ ଉପରେ। ବ୍ରୋଡ଼ିଂରେ ଆଉ ଗୋଟେ ଜିନିଷ ଆମର ଇଏ ହେଇଥାଏ, ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଇଥାଏ, ଆପଣଙ୍କର ଯେଉଁ ବ୍ରୋଡ଼ର ଗୁଡ଼ା ଆପଣ କଲେ ପଟିରେ, ସେ ବ୍ରୋଡ଼ର ଗୁଡ଼ିକୁ ଆପଣ ଚାରିକୋଣିଆ ନକରି ଗୋଲ କରିଥିବେ, ଯାହାଫଳରେ ସେମାନେ ବୁଲିବା ପାଇଁ ତାଙ୍କୁ ସୁବିଧା ହେଇଥାଏ। ଚାରିକୋଣିଆ ହେଲେ କ'ଣ ହେବ, ସେ ଯେଉଁ କୋଣରେ ଯେଉଁମାନେ ରହିଗଲେ ସେ କୋଣରେ ହିଁ ରହିକି ରହିଯିବେ ଏବଂ ଅନ୍ୟମାନେ ତାଙ୍କୁ ଚାପିକି ରଖିଦେବେ ଏବଂ ଯାହାଫଳରେ ମୋର୍ଟାଲିଟିଟା ଅଧିକ ହେବ। ଶୀତ ଦିନରେ ଯେଉଁ ବ୍ରୋଡ଼ିଂଟା କରିବେ, ଦର୍ଶକ ବନ୍ଧୁ ଧ୍ୟାନ ଦେବେ, ସେଇଟା ସେଣ୍ଟର ବ୍ରୋଡ଼ିଂ କରିବେ, ମାନେ ଦୁଇ ସାଇଡ଼୍ ଯେଉଁ ଆପଣଙ୍କ ଦୁଇ ପଟରେ ଯେଉଁ ପିଲର ଗୁଡ଼ା ଅଛି ସେପଟକୁ ଆପଣ ସେଠୁ କିଛି ଛାଡ଼ିଦେବେ, ଯାହାଫଳରେ ସେପଟେ ଯିବା ଆସିବା କରି ଆପଣ ଦାନା ଏବଂ ପାଣି ଦେଇପାରିବେ। ମଝିରେ ଦୁଇଟା ବ୍ରୋଡ଼କୁ ମଝିରେ ଆଣିକି ଲଗେଇ ଦେଇକି କରୁଥିବେ, ମାନେ ସେଣ୍ଟର ବ୍ରୋଡ଼ିଂ ଯେଉଁଟା ଆମେ କହୁଛନ୍ତି। ସେଟା କଲେ କ'ଣ ହେବ, ଆପଣଙ୍କର କୁକୁଡ଼ାମାନେ ଯେଉଁ ବାହାରର ଡାଇରେକ୍ଟ ହାୱାଟା ସେଠି ପାଖରେ ହେଲେ ଶୀଘ୍ର ବାଜନ୍ତା, ଦୂରକୁ ହେଲେ ଆଉ ବାଜିବନି। ଏବଂ ବ୍ରୋଡ଼ିଂ ମ୍ୟାନେଜମେଣ୍ଟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କର ଯେ ଛୋଟ ଛୁଆ ଥିଲାବେଳେ 5 ଦିନ ପର୍ଯ୍ୟନ୍ତ ଆପଣ ତଳ ପର୍ଦ୍ଦାଟାକୁ ଉଠେଇବେ ନାହିଁ, କିନ୍ତୁ ଉପର ପର୍ଦ୍ଦା, ମାନେ ଆପଣ ପର୍ଦ୍ଦା ଯେଉଁ ସିଲେଇ କରିଥିବେ, ସାଇଡ଼୍ ୱାଲ୍ ପର୍ଦ୍ଦା ଗୁଡ଼ିକ ସେଠୁ ଅଧା ଅଧା କରି ସିଲେଇ କରିଥିବେ। ଏବଂ ସବୁବେଳେ ମନେ ରଖିଥିବେ, ଯେତେବେଳେ ଦିନ ସମୟରେ ଆପଣ ଉପର ପର୍ଦ୍ଦାଟା ଟେକିଦେବେ ଏବଂ ରାତ୍ରି ସମୟରେ ଦୁଇଟା ଯାକ ପର୍ଦ୍ଦା ଖସିବ, ମାନେ ଦିନ ସମୟରେ ତଳ ପର୍ଦ୍ଦାଟା ପଡ଼ି ରହିବ, ଉପର ପର୍ଦ୍ଦାଟା ଟେକା ହେବ, ରାତ୍ରି ସମୟରେ ଦୁଇଟା ଯାକ ପର୍ଦ୍ଦା ବନ୍ଦ ହେଇକି ରହିବ। ଏଇ ଜିନିଷଟା ଯଦି ଆପଣ ପ୍ରପରଲି ମେଣ୍ଟେନ୍ କରିବେ, ଆପଣଙ୍କର ଯେଉଁ ଇଏ ଆମୋନିଆ ଗ୍ୟାସଟା ହୁଏ ସେଇ ବ୍ରୋଡ଼ିଂ ଭିତରେ, ସେ ଆମୋନିଆ ଗ୍ୟାସଟା ଆପଣ ଏକ୍ସପାଣ୍ଡ କରିକି ବାହାରକୁ ପଠାଇ ଦେଇପାରିବେ। ଏବଂ ଯେଉଁ ଜିନିଷଟା ଯେଉଁ ଜାଗାରେ ଆପଣ ବ୍ରୋଡ଼ିଂ କରୁଛନ୍ତି, ସେଇ ଜାଗାରେ ଯଦି ତଳ ପାର୍ଟଟାକୁ ଆପଣ ପକେଇକି ରଖିଲେ, ଉପର ପାର୍ଟଟାକୁ ଟେକିକି ରଖିଲେ ଦିନରେ, ଅନ୍ୟ ସେଡ଼୍ଟାର ଅନ୍ୟ ପାର୍ଟରେ ପୁରା ଦୁଇଟା ଯାକ ପର୍ଦ୍ଦା ଆପଣ ଟେକି ରଖିଥିବେ, ଯାହାଫଳରେ ସେପଟେ ବି ମଧ୍ୟ କିଛି ଆପଣଙ୍କର ଆମୋନିଆ ଗ୍ୟାସ୍ ପଳେଇ ଯାଇପାରିବ। ଏଇ ଜିନିଷଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି ଭାବନ୍ତୁ ଯେ ପ୍ରକୃତରେ ଆମର ଆମୋନିଆ ଗ୍ୟାସଟାକୁ ଆମେ କେମିତି ବାହାର କରିବା, କ'ଣ ମ୍ୟାନେଜମେଣ୍ଟ କରିବା। ପ୍ରଥମ କଥା, ଆପଣ ତୁଷଟାକୁ ଯେଉଁଦିନ ଆପଣ ପେପର ଉଠେଇଲେ, ପେପର ଉଠେଇଲା ପରେ ଘାଣ୍ଟିବା ଆରମ୍ଭ କରିବେ ତା ପରଦିନଠୁ। ତାପରେ ଆପଣଙ୍କର ପର୍ଦ୍ଦା ମ୍ୟାନେଜମେଣ୍ଟ, ଦିନ ସମୟରେ ସାଇଡ଼୍ ୱାଲ୍ ପର୍ଦ୍ଦାଟା ପଡ଼ି ରହିବ, ଉପରଟା ଖୋଲା ରହିବ। ଫାଷ୍ଟ ଭ୍ୟାକ୍ସିନ୍ ପୂର୍ବ କଥା କହୁଛି। ଫାଷ୍ଟ ଭ୍ୟାକ୍ସିନ୍ 6 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ, ତାପରେ ଆପଣ ଅଲଗା ମ୍ୟାନେଜମେଣ୍ଟ କରିବେ। ତାପରେ ପୁଣି ଭିଡ଼ିଓ ଆସିବ, ଅଲଗା ଭିଡ଼ିଓ।
ବର୍ତ୍ତମାନ କ'ଣ କରିବେ ଆପଣ? ସେ ଜିନିଷଟା କଲେ, ତାପରେ ଆପଣଙ୍କର ଯେଉଁ ବ୍ରୋଡ଼ିଂ ଏରିଆ ବ୍ୟତୀତ ଯେଉଁ ଅନ୍ୟ ଏରିଆଟା ରହିଲା, ସେ ପର୍ଦ୍ଦା ଦୁଇଟା ଆଙ୍କେ ଦିନ ସମୟରେ ପୁରା ଟେକି ଦେଇକି ରଖିଦେବେ ଏବଂ ରାତ୍ରି ସମୟରେ ଆପଣ ଚେଷ୍ଟା କରିବେ ଯେ ସେଥିରୁ ଗୋଟେ ପର୍ଦ୍ଦା, ମାନେ ଉପର ପର୍ଦ୍ଦାଟା ଆପଣଙ୍କର ଟେକା ହେଇକି ରହିବ, ତଳ ପର୍ଦ୍ଦାଟା ପଡ଼ିଯିବ। ଯଦି ଏଇ ଜିନିଷ ଆପଣ ଧ୍ୟାନ ଦେବେ, ଆପଣଙ୍କ କୁକୁଡ଼ା ଯେଉଁ ଏର୍ଲି ମୋର୍ଟାଲିଟି ଚିକ୍ସ ମାନଙ୍କର ହୁଏ, ସେ ଜିନିଷଟା ଆପଣ ଆଭଏଡ଼ କରିପାରିବେ। ଆଜି ଏଇ ଯେଉଁ ଟପିକ୍ଟା ଥିଲା, ଏଇ ଟପିକ୍ ଉପରେ ଆମେ ଏତିକି ଡିସ୍କସନ୍ କରିବା, କାରଣ ବହୁତ ବଡ଼ ହେଇଯାଉଛି ଟପିକ୍, ଯେଉଁଟାକି ଆମେ ଆମର ଯେଉଁ ଚାଷୀ ଭାଇମାନଙ୍କର ସମୟର ଅଭାବ ଥାଏ ଏବଂ ସେମାନେ ଚାହାନ୍ତି ଯେ ଆମେ ଗୋଟେ ଗୋଟେ ପର୍ଟିକୁଲାର ଛୋଟ ଛୋଟ ଜିନିଷ ଉପରେ ଛୋଟିଆ ଛୋଟିଆ ଭିଡ଼ିଓ ଆମେ ଦେଖିପାରିବା। ତେଣୁକରି ଏଇ ଭିଡ଼ିଓଟି ଆମର ଏତିକି ଥାଉ। ୟା ପରେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।